ଆଜି ଆମେ ପୋଟଳକୁ ନେଇକି ଗୋଟେ ଅତି ସୁଆଦିଆ ରେସିପି ଦହି ପୋଟଳ ବନେଇବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 5ଟି ଫ୍ରେଶ୍ ପୋଟଳ, ଯେଉଁଟାକି ଟିକେ ବଡ଼ ଆଉ ଏମିତିଆ ଲମ୍ବା ସାଇଜ୍ର ନେବେ, ତ ଦେଖିବାକୁ ସୁନ୍ଦର ଲାଗିଥାଏ। ତା ସହିତ ନେଇଯାଇଛି ବହଳିଆ ଦହି, ଯେଉଁଟାକି ଅଛି 1.5 କପ୍ କିମ୍ବା ପାଖାପାଖି 200 ଗ୍ରାମର। ଫ୍ରେଶ୍ ଦହି ହିଁ ନେବେ। ଆଉ ଏଠି ମୁଁ ଘର ତିଆରି ଦହି ନେଇଛି, ଯେଉଁଟାକି ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ମଧ୍ୟ ହେଇଛି। ଘରେ କେମିତି ଆରାମସେ ପରଫେକ୍ଟ ପ୍ରୋସିଡ଼ିଅର ଆଉ ଟିପ୍ସ ସହିତ ବସା ଦହି ତିଆରି ହେବ, ତାର ରେସିପିର ଲିଙ୍କ୍ ମଧ୍ୟ ପାଇଯିବେ ଡିସ୍କ୍ରିପ୍ସନ୍ ବକ୍ସରେ କିମ୍ବା ଉପରେ ଆସୁଥିବା ଆଇ କାର୍ଡ଼ରେ ମଧ୍ୟ। ତା ସହିତ ନେଇଛି ଏଠି ମୁଁ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, 2ଟି କଞ୍ଚା ଲଙ୍କାର କଟା, କିମ୍ବା ଯେତିକି ରାଗ ଖାଇବେ ସେ ଅନୁସାରେ ସ୍କିପ୍ କିମ୍ବା କମ୍ ବେଶୀ ବି କରିନେଇପାରିବେ। 2ଟି ଶୁଖା ଲଙ୍କା, କିଛି ପଞ୍ଚଫୁଟଣ, ଆଉ ପଞ୍ଚଫୁଟଣ ଭିତରେ ଏଠି ଅଛି ଜିରା, ସୋରିଷ, କଳା ଜିରା, ପାନମଧୁରୀ ଆଉ ମେଥି। ଆକୁ ନେବେ ନିଶ୍ଚିନ୍ତ, ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ। ନହେଲେ ତା ଜାଗାରେ ଖାଲି ଜିରା ସୋରିଷ ଅଧା ଅଧା ଚାମଚ ନେଇପାରିବେ। ତା ସହିତ ନେଇଛି ଭଜା ଜିରା ଆଉ ଶୁଖା ଲଙ୍କାକୁ ଏମିତି ଖଦରା କରି କୁଟି ନେଇଛି, କିମ୍ବା ଗ୍ରାଇଣ୍ଡ ବି କରିପାରିବେ। ବଢ଼ିଆ ବାସ୍ନା ଟେଷ୍ଟ ଦେଇଥାଏ, ନହେଲେ ଆବିନା ବି ଆରାମସେ ତିଆରି କରିପାରିବେ। କିଛି ଚିନି, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି କମ୍ ରାଗ ଥାଏ କିନ୍ତୁ ବଢ଼ିଆ ରଙ୍ଗ ଦେଇଥାଏ, କଳା ଲୁଣ, ବଢ଼ିଆ ଟେଷ୍ଟ ଆସିଥାଏ, ଆକୁ ନେବେ ନିଶ୍ଚିନ୍ତ। କିଛି ଧଳା ଲୁଣ, ଆଉ ତା ସହିତ ନେଇଯାଇଛି ସୋରିଷ ତେଲ, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେଇଥାଏ ଯେକୌଣସି ଏମିତିଆ ଦହିର ରେସିପି ବନେଇବା ପାଇଁ। ନହେଲେ ଯଦି ପୂଜା ବ୍ରତ ଦିନ ଖାଉଛନ୍ତି କିମ୍ବା ତିଆରି କରୁଛନ୍ତି, ତାହେଲେ ଆପଣ ଆ ଜାଗାରେ ଯେକୌଣସି ଖାଇବା ତେଲକୁ ବି ନେଇପାରିବେ। ତ ଏବେ ପ୍ରଥମେ ପୋଟଳର ଦୁଇ ପାଖ ଏଣ୍ଡକୁ ଏମିତିଆ କାଟିକି ତାର ଉପର ପତଳା ଚୋପାକୁ ଖାଲି ଆମକୁ କାଢ଼ିବାର ଅଛି। ତ ପିଲିଂ ମେସିନ୍ରେ କରିବେନି, ଏମିତିଆ ପୁରା କେୟାରଫୁଲି ଛୁରୀ ସାହାଯ୍ୟରେ ହାଲକା ହାତରେ କରିନେବେ। ତ ଯେତିକି ହେବ କାଢ଼ି ନେବେ ଖାଲି ପତଳା ଚୋପାକୁ। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ମଝିରାକୁ ଖଣ୍ଡ କରିନେଉଛି। ଆପଣ ଚାହିଁଲେ ଗୋଟା ପୋଟଳକୁ ଟିକେ ଖାଲି ଚିରା ଲଗେଇକିରି ବି ବନେଇ ପାରିବେ, କିନ୍ତୁ ଏମିତି ହେଲେ ଟିକେ ଅଧିକା ମାତ୍ରାର ହେଇଥାଏ, ଦେଖିବାକୁ ବି ସୁନ୍ଦର ଲାଗିଥାଏ। ତ ମୁଁ ମଝିରୁ ଖଣ୍ଡ କରିନେଉଛି। ଆଉ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକୁ କାଟିକି ତାର ପତଳା ଚୋପା କାଢ଼ିକି ତାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଏଥିରେ ଦେଇଦେବା ଏବେ ପୋଟଳକୁ ଦେଖିକି ଦେଇଦେବେ ଲୁଣ, ତ ମୁଁ ଗୋଟେ ହାଫ୍ ଛୋଟ ଚାମଚ ଦେଉଛି। ତା ସହିତ ବଢ଼ିଆ ରଙ୍ଗ ଆସିବା ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆକୁ ସବୁ ଦେଇକି ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ତ ଆକୁ ଏମିତି ସବୁ ଭଲ ଭାବରେ ଗୋଳେଇ ନେଲା ପରେ ପୋଟଳ ଭିତରକୁ ମସଲା ତେଲର ସବୁ ଫ୍ଲେଭର ଯିବା ପାଇଁ ବାହାରେ ଏମିତିଆ କିଛି ସମୟ ପାଇଁ ରଖିନେବା। ତ 10 ମିନିଟ୍ ରଖିନେଲା ପରେ ୟାକୁ ଭାଜିବା ପାଇଁ ଏଠି ଆମର କଢ଼େଇ ବି ଗରମ ହେଇଯାଇଛି। ପୋଟଳକୁ ଦେଖିକି କିମ୍ବା ଟିକେ ଅଧିକା ଏଠି ମୁଁ 4-5 ବଡ଼ ଚାମଚ ଦେଇଦେଉଛି ସୋରିଷ ତେଲ। ତାପରେ ଗୋଟି ଗୋଟି କରି ପୋଟଳ ଗୁଡ଼ିକୁ ଦେଇଦେବା। ଯଦି ଆପଣ ଅଧିକ ପରିମାଣର ପୋଟଳ ନେଉଛନ୍ତି, ତେବେ ଜଲ୍ଦି ସିଝିବା ପାଇଁ କିମ୍ବା ଭାଜି ହେବା ପାଇଁ ଛାଣି ପାରିବେ ଡାଇରେକ୍ଟ। ତ ଏଠି ଆକୁ ଆମେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଓଲଟେଇ ପଲଟେଇକି ଏମିତିଆ କଭର୍ କରିକି ଭଲ ଭାବରେ ଭାଜି ନେବା, ଯେତେବେଳେ ଯାଏଁ ପୋଟଳ ଆମର ଟିକେ ନରମ ନ ହେଇଯାଇଛି କିମ୍ବା ଦୁଇ ପାଖ ସାଇଡ଼୍ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ତ ଏବେ ଏଠି ୟାକୁ ଭାଜିବାର ହେଇଯାଇଛି ପୁରା 15 ମିନିଟ୍। ଯେହେତୁ ପୋଟଳ ଟିକେ ଟାଣ ରହିଥାଏ, ତେଣୁ ଆକୁ ସିଝିବା ଟାଇମ୍ ଲାଗିଥାଏ, କିନ୍ତୁ ନିହାତି ଭଲ ଭାବରେ ସିଝେଇବେ। ଯେତେ ଭଲସେ ଆକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଥିବେ ସୋରିଷ ତେଲରେ, ସେତିକି ବଢ଼ିଆ ଟେଷ୍ଟ ଲାଗିଥାଏ ଦହିରେ ଯେତେବେଳକୁ ଯିବ ଆଉ ଖାଇଲା ସମୟରେ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଆମର ପୋଟଳ ଗୁଡ଼ିକ ଭାଜି ହେଇଯାଇଛି। ଆରାମସେ 12ରୁ 15 ମିନିଟ୍ ଭିତରେ ଏମିତି ଭାଜି ହେଇଯାଇଥାଏ। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିକି ଆକୁ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ଆଣିବା। ଆଉ ଏ ଯେଉଁ ବଳକା ସୋରିଷ ତେଲ ରହିଗଲା, ଯେହେତୁ ଏଥିରେ ଆମେ ହଳଦୀ ଲଙ୍କାଗୁଣ୍ଡ ଦେଇଛନ୍ତି, ତ ଡାଇରେକ୍ଟ ଆକୁ ଯଦି ଆମେ ଦହିରେ ଛୁଙ୍କ କରିକି ଦେବା, ତ ବିଲକୁଲ ବି ଦହିର କଲର୍ ଚେଞ୍ଜ ହେଇଯିବ, ଭଲ ଦେଖାଯିବନି, ଫ୍ଲେଭର ବି ଚେଞ୍ଜ ହେଇଯିବ। ସେଥିପାଇଁ ତେଲକୁ ଆମେ କାଢ଼ିଦେବା, ଯାହାକୁ କି ଆପଣ ତରକାରୀ, ଭଜା ଯେକୌଣସି ଜିନିଷରେ ପୁଣି ୟୁଜ୍ କରିପାରିବେ। ଆଉ ଏଥିରେ ଆମେ ନେକ୍ସଟ ପ୍ରୋସେସ୍ ପାଇଁ ପୁଣି ଫ୍ରେଶ୍ ସୋରିଷ ତେଲ ଦେବା। ତ 2 ବଡ଼ ଚାମଚ ଫ୍ରେଶ୍ ସୋରିଷ ତେଲ ସହିତ 2ଟି ଶୁଖା ଲଙ୍କା ଆଉ ତା ସହିତ ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଦେଇକି ତାକୁ ପ୍ରଥମେ ଫୁଟେଇ ନେବା। ଆଉ ଏଠି ଆପଣ ଦେଖିପାରୁଛନ୍ତି, ଶୁଖା ଲଙ୍କାର କେତେ ବଢ଼ିଆ କଲର୍ ଆସିଛି, ପଞ୍ଚଫୁଟଣ ବି ବଢ଼ିଆ ସେ ପୁରା ଫୁଟିଗଲାଣି। ପୁରା ଘରଟା ଯାକ ମୋର ମହକିଗଲାଣି ସୋରିଷ ତେଲ, ଲଙ୍କା ଆଉ ପଞ୍ଚଫୁଟଣର ବାସ୍ନାରେ। ତ ଦେଇଦେବା ଏଠି ଫ୍ରେଶ୍ ଭୃସଙ୍ଗ ପତ୍ର ଆଉ ତା ସହିତ କଞ୍ଚା ଲଙ୍କା। ଆଉ ଭାଜି ରଖିଥିବା ପୋଟଳକୁ ମଧ୍ୟ ଲାଷ୍ଟକୁ ଏମିତିଆ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଦେବେ, ତାହାଦ୍ୱାରା ଅଧିକା ଆଉ ଭାଜି ହେବନି, କିନ୍ତୁ ବଢ଼ିଆ ଫ୍ଲେଭର ରହିବ। ତ ଏଠି ଆମେ ସବୁ ଜିନିଷକୁ କେବଳ ଗୋଟେ ମିନିଟ୍ ପାଇଁ ଖାଲି ଲୋ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବା। ଆଉ ତାପରେ ଦେଖନ୍ତୁ, ଇଏ ଏଠି ବିଲକୁଲ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି ଆଉ ଆକୁ ଏମିତିଆ ବାହାରେ ଛାଡ଼ିଦେବା ଥଣ୍ଡା ପୁରା ହେବା ପାଇଁ। ଆଉ ଯିବା ନେକ୍ସଟ ପ୍ରୋସେସ୍କୁ।
ତ ଏଠି ମୁଁ ନେଇଯାଇଛି ଗୋଟେ ଛୋଟ ମିକ୍ସିଂ ବାଉଲ୍। ଆଉ ପ୍ରଥମେ ଆମେ ଦହିକୁ ଫେଣ୍ଟି ନେବା। ଗ୍ଲାସ୍ରେ ଲାଗିଥିବା ଦହିରେ ବି ଅଳ୍ପ କିଛି ପାଣି କିମ୍ବା ଅଧା କପ୍ ପାଖାପାଖି ପାଣି ଦେଇକରି ବି ଏଥିରେ ମୁଁ ଗୋଳେଇ ନେଇଛି, କାରଣ ଇଏ ଟିକେ ବହଳିଆ ଲାଗୁଥିଲା। ଆଉ ଏତିକି ଦେଖନ୍ତୁ ଆର କନସିଷ୍ଟାନ୍ସି ଅଛି। ମୁଁ ଏମିତିଆ ହିଁ ସେମିତି ରଖୁଛି, ବେଶୀ ପତଳା ନାହିଁ କି ବହଳିଆ ନାହିଁ। ଆପଣଙ୍କୁ ଯେତିକିରେ ଦରକାର ସେଇ ଅନୁସାରେ ବହଳିଆ କିମ୍ବା ପତଳା ରଖିପାରିବେ। ଆଉ ତା ସହିତ ଏବେ ଆମେ ବଳକା ଜିନିଷକୁ ଆଡ଼୍ କରିଦେବା। ତ ଏଠି ଦେଖନ୍ତୁ, ଦହିକୁ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ କଳା ଲୁଣ। ଧଳା ଲୁଣ ବି ଦେଇପାରିବେ, କିନ୍ତୁ କଳା ଲୁଣ ଦେଲେ ଆହୁରି ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ ବାଲାନ୍ସ କରିବା ପାଇଁ ଖଟା ଆଉ ଲୁଣକୁ ଏଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଚିନି, ବଢ଼ିଆ ଟେଷ୍ଟ ଆସିଥାଏ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ଆଉ ତା ସହିତ ଗୋଟେ ଛୋଟ ଚାମଚ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ଦେଇକି ଗୋଳେଇ ନେଉଛି। ଆଉ ଏବେ ଆ ସହିତ ଦେଇଦେବା ଭାଜି ରଖିଥିବା ପୋଟଳକୁ। ଆଉ ପୁରା ଥଣ୍ଡା ହେଲା ପରେ ହିଁ ଏମିତିଆ ହିଁ ଦେବେ ଦହିରେ, ନହେଲେ ଯଦି ଗରମ ଗରମ ହିଁ ଢାଳିଦେବେ ତାହେଲେ ବେଳେବେଳେ ଦହି ଛିଡ଼ିବାର ରିସ୍କ ରହିଥାଏ। ତ ଏବେ ଆମେ ସବୁ ଜିନିଷକୁ ତ ଗୋଳେଇ ନେଇଛନ୍ତି, ଏଠି ବହୁତ ସୁନ୍ଦର ବି ଦେଖାହେଉଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବୋଉଲକୁ ଢାଳିଦେବା। ତ ଏବେ ଏଠି ଆମର ଏ ସୁନ୍ଦର ଅତି ସୁଆଦିଆ ଦହି ପୋଟଳ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ମୋତେ ତାକୁ ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ନହେଲେ ତ ପଖାଳ ସହିତ ବି ଖାଇପାରିବେ। ତେବେ ଆପଣ କାହା ସହିତ ଖାଇଲେ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।